ଆମେ ଏଠି 50-55 ବର୍ଷ ହେଲା ରହିଲୁଣି, ଚାକିରି ସର୍ଭିସ କରିଥିଲୁ, କିନ୍ତୁ ଆଜି ସେମାନେ କହୁଛନ୍ତି ଯେ ଆମେ ପଇସା ଯାଇ ତମକୁ ବିଦା କରିଦେବୁ। ଆମେ ରହିବୁ କୋଉଠି? ଆମର ଜାଗା ନାହିଁ, ଭୂମିହୀନ ଲୋକ ଆମେ ରହିବୁ କୋଉଠି? ସେଇ ପାଇଁ ପ୍ରତିବାଦ ଆମେ କରୁଛୁ, ଆମକୁ କିଛି ଜାଗା ଦିଆଯାଉ।
ଆଜି ସମସ୍ତେ ଆମେ ଏକାଠି ହେଇଛୁ, ଯେହେତୁ ଆମେ ଏଠି ଦୀର୍ଘ ଆସି 30 ବର୍ଷ ହେବ ଏଠି ବାସସ୍ଥାନ ନେଇକି ରହିଛୁ। ଯେହେତୁ ଆମର ଘର ଦ୍ୱାର ପରିଚୟ କହିଲେ ଆମର ଏଇ କଲୋନୀକି ହିଁ ବୁଝାଏ। ତେଣୁକରି ଆମେ କେମିତି ଏଠି ରହିବୁ, କ'ଣ କରିବୁ? ଆମର ତ କୌଣସି ଜାଗା ବାଡ଼ି କୌଣସି କିଛି ବି ନାହିଁ, ଆମେ ଭୂମିହୀନ ଲୋକ। ଯେହେତୁ ଚାହୁଁଛୁ ଆମେ ଏଠୁ ଆମକୁ କୋଉଠି ଥଇଥାନ କରିବା ପାଇଁ, ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ଆମକୁ ଏଇଠି ଥଇଥାନ କରନ୍ତୁ।
ଆଜି ଏକାଠି ହେଇଛୁ ଯେହେତୁ ଆଜିକି ଦୀର୍ଘ 22 ବର୍ଷ ହେଲା ମିଲ୍ ବନ୍ଦ ହେଇସାରିଲାଣି। ଆମେ ଏଠି ଆସିଥିଲୁ ଓଟିଏମ୍ରେ 30 ବର୍ଷ କାମ କରିବା ପାଇଁକା, କିନ୍ତୁ ମୋର 10 ବର୍ଷ ଚାକିରି ମୁଁ କରିଥିଲି। ଆହୁରି ମୋର ଚାକିରି ଆମେ ଅଧାରୁ ଆମେ ଚାକିରି ଯାଇଛି। ସରକାରଙ୍କର ଯେଉଁ ପଇସା ମିଳିଲା, ଆମେ ଏଥିରେ ମାନେ ଶାନ୍ତି ନୁହେଁ। ଯେହେତୁ ମୋର ସରକାରଙ୍କୁ ଏତିକି ନିବେଦନ, ଆମକୁ ଏଠି ସ୍ଥାୟୀ ବାସନ୍ତା କରନ୍ତୁ।
ଡିସେମ୍ବର 3 ତାରିଖରେ ସରକାର ଓଟିଏମ୍କୁ ହାତକୁ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ତା ଭିତରେ ଆମ ଭିତରେ ଗୋଟେ ଚାପା ଗୁଞ୍ଜରଣ, ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି ହେଇଛି ଯେ ପଇସା ଦେଇଦେଲା ପରେ ଆମେ ଯେଉଁ 40-50 ବର୍ଷ ରହିଲୁଣୁ, ତାପରେ କୁଆଡ଼େ ଯିବୁ? ଆମ ପିଲା ଛୁଆ ଯାହା ହଉ, ଆମ ବାପାଙ୍କର ରିଟାୟାର୍ଡ ପରେ ତାଙ୍କ ଜମି ବାଡ଼ି ଯାହା ଥିଲା ବିକି ବାକି ଆମ ଭଉଣୀର ବାହାଘର ହେଲା। ତାପରେ ଆମ ପିଲା ଆମମାନଙ୍କ ପାଠ ପଢ଼ା ପାଇଁ ଖର୍ଚ୍ଚ କରିଦେଲୁ। ତାପରେ ଯେକୌଣସି ଯାହା ହଉ, ଏଇ ମଙ୍ଗୁଲିରେ ଖଣ୍ଡିଆ ଛୋଟିଆ କାମ ଖଣ୍ଡେ କରୁଛି, ଆଉ ସେଇ କାମରେ ମୋ ପରିବାର ପିଲାଙ୍କୁ ପାଠ ପଢ଼ଉଛି। ଆଉ ସ୍ୱପ୍ନ ଦେଖିଛି ଗୋଟେ ଭଲ ମଣିଷ କରିବି, ମୋ ଭଳିଆ ନ କରି ଗୋଟେ ବଡ଼ ମଣିଷଟେ କରିବି। କିନ୍ତୁ ଯଦି ସରକାର ବର୍ତ୍ତମାନ ଆମକୁ ଏ ଜାଗାରୁ ହଟେଇ ଦିଅନ୍ତି, ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ଯେଉଁ ପ୍ରାପ୍ୟ ମିଳୁଛି ସେ ସମୁଦ୍ରକୁ ଶଙ୍ଖେ ପରି, ଯେଉଁଥିରେ କି ଆମର ଗୋଟିଏ ଡିସମିଲ୍ ଜାଗା ବି ହେବନି ସେ ପଇସାରେ। ବର୍ତ୍ତମାନ ଜାଗାର ମୂଲ୍ୟ ଯେତିକି ହେଲାଣି, ସେତେବେଳେ ଯଦି ଆମକୁ ଦେଇ ଦେଇଥାନ୍ତେ, ଆମର ସେଇ ପ୍ରାପ୍ୟରେ ଆମେ 5 ଗୁଣ୍ଠୁ 6 ଗୁଣ୍ଠୁ ଜମି କିଣି ପାରିଥାନ୍ତୁ, ଆମ ପିଲାଙ୍କ ଭବିଷ୍ୟତ ଦେଖିପାରିଥାନ୍ତୁ। ତେଣୁ ମୋର ଓଡ଼ିଶାର ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆମକୁ ଆମ ସ୍ଥାୟିତ୍ୱ ଦିଅ, ନହେଲେ 6 ଖଣ୍ଡ କାଠ ଦିଅ, ଆମ ସେଇ କାଠରେ ଆମକୁ ପୋଡ଼ିକି ଏଇଠି ପାଉଁଶ କରିଦିଅ।
ଶ୍ରମିକ ବର୍ଗୀୟ ବସ୍ତି ସଂଗଠନ ତରଫରୁ ସରକାରଙ୍କର ଯେଉଁ ପୂର୍ବ ନିର୍ଦ୍ଧାରିତ ଓଟିଏମ୍ ବନ୍ଦ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଆମ ବାପା ମା ମାନେ ଯେଭଳି ସଫର କଲେ ଆମକୁ ବଡ଼ ରକମ କରିବା ପାଇଁ, ଲୁହ ଲହୁ ଗଡ଼େଇ ଜଗତପୁରରେ କୋଇଲା ଡିପୋରେ କାମ କଲା କି କୌଣସି ଜାଗାରେ କର୍ମନିଯୁକ୍ତି କରି ଆମକୁ ଛୋଟରୁ ବଡ଼ କଲେ। ଆମ ଜୀବନ ତ ଦୁର୍ଦିନରେ କଟିଗଲା, କିନ୍ତୁ ଆମେ ଯେତେବେଳେ ଟିକେ ମୁଣ୍ଡ ଗୁଞ୍ଜିକି ଛାତ କରିବାକୁ ଚାହୁଁଛୁ, ସରକାର କହୁଛନ୍ତି ଆମେ ପଇସା ନେଇ ବିଦା କରିଦେବୁ। ତେଣୁ ଆମେ ଚାହୁଁଛୁ ଏଇ ବସ୍ତିରେ ଆମ ଏଇଠି ଥଇଥାନ କରାଯାଉ, ଆମ ସ୍ଥାୟୀ ପଟ୍ଟା ଦିଆଯାଉ, ଯାହାଦ୍ୱାରା ଆମେ ଆମ ପିଲାଙ୍କ ଭବିଷ୍ୟତ ଗଢ଼ିପାରିବୁ।
ଉଦ୍ଦେଶ୍ୟ ଥିଲା ଯେ ଓଟିଏମ୍ କଲୋନୀରେ ଯେଉଁମାନେ ବସବାସ କରୁଛନ୍ତି, ଓଟିଏମ୍ ଚାରିପାଖରେ ରହୁଥିବା ଯେଉଁ ବସ୍ତି ଯଥା ଜୟନ୍ତୀ ନଗର, ଦୁର୍ଗା ବଜାର ପାଖପାଖର ବସ୍ତି, ସେ ଲୋକମାନେ କିଭଳି ସେଇ ଜାଗାରେ, ଯେଉଁ ଜାଗାରେ ଓଟିଏମ୍ କଲୋନୀରେ ସେମାନେ ରହୁଛନ୍ତି, ସେଠି କେମିତି ସ୍ଥାୟୀ ଭାବରେ ବାସଗୃହ ତାଙ୍କୁ ମିଳିବ, ସେ ବାସଗୃହ ନେଇକି ସେମିତି ରହିବେ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆଜି।